ଚାନ୍ଦବାଲି ମତ ପାଟନା ସାହିରେ ବଜ୍ରପାତରେ ଜଳିଗଲା ୨ ବଖରା ଘର ସହ ଆସବାବପତ୍ର, ଅଳ୍ପକେ ବର୍ତ୍ତୀଲେ ପରିବାର। ଚାନ୍ଦବାଲି ବ୍ଲକ ମତ ପଞ୍ଚାୟତ ପାଟନା ସାହି ଗ୍ରାମରେ ବଜ୍ରଘାତ ଘଟିବାରୁ ଅର୍ଜୁନ ବେହେରାଙ୍କ ୨ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏହି ବଜ୍ରପାତ ସମୟରେ ଅର୍ଜୁନ ବେହେରାଙ୍କ ପରିବାରର ସମସ୍ତ ସଦସ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛନ୍ତି ବୋଲି ସୂଚନା ମିଳିଛି। ବଜ୍ରପାତରେ ଘରଟି ନିଆଁ ଲାଗି ଜଳିଯିବାରୁ ଗ୍ରାମବାସୀ ଚାନ୍ଦବାଲି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଚାନ୍ଦବାଲି ଅଗ୍ନିଶମ ଗାଡ଼ିର ପାଣି ଟାଙ୍କି ଖରାପ ଥିବାରୁ ମନା କରିଦେଇଥିଲେ। ନିକଟସ୍ଥ ଗଦିର ଅଗ୍ନିଶମ ଗାଡ଼ି ଆସି ପହଞ୍ଚିବା ବେଳକୁ ନିଆଁରେ ଆଁରେ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ଅଗ୍ନି ବିପନ୍ନମାନେ ନିଜର ପିନ୍ଧା ଲୁଗା ମଧ୍ୟ ଉଦ୍ଧାର କରିପାରି ନାହାନ୍ତି। ଅଶୋକ ତରେଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।